ଓଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ। ସିନେମା ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ମଧ୍ୟ ମାମଲା ହୋଇଛି। ଏ ପ୍ରସଙ୍ଗରେ ପିଣ୍ଟୁ ନନ୍ଦଙ୍କ କହିବା କଥା, ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ସେପଟେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ପ୍ରସଙ୍ଗରେ ଏକ ନ୍ୟୁଜ୍ ପୋର୍ଟାଲ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର।
ଓଲିଉଡରୁ ପୁଣି ଆସିଲା କାଷ୍ଟିଂ କାଉଚ୍ ଅଭିଯୋଗ। ସିନେମା ନିର୍ଦ୍ଦେଶକ ତଥା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଏନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ମଧ୍ୟ ମାମଲା ହୋଇଛି। ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ଡାକିଥିଲେ ପିଣ୍ଟୁ ନନ୍ଦ। ଆଉ ସାକ୍ଷାତ ସମୟରେ ତାଙ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଇଥିଲା। କମ୍ପ୍ରମାଇଜ କଲେ ତାଙ୍କୁ ନିଜ ଫିଲ୍ମରେ ଚାନ୍ସ ଦେଇ ରାତାରାତି ଷ୍ଟାର କରିଦେବେ ବୋଲି ମଧ୍ୟ ଲୋଭ ଦେଖାଇଥିଲେ। ଏମିତିକି ତାଙ୍କୁ ଟଣାଅଟରା କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି ତ ତୁମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତୁମକୁ ଚିହ୍ନିବେ, ବହୁତ ନାଁ ହେବ, ତୁମ ଫିଲ୍ମରେ ବହୁତ ଉପରକୁ ଯିବ, ତୁମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର୍ ହେଇଯିବ। ତୁମେ ବହୁତ ଭଲ ସୁଯୋଗ, ବହୁତ ଭଲ ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି। କିନ୍ତୁ ତୁମେ ମୋର ଆମ ପ୍ରଡ୍ୟୁସର୍ ଯେଉଁ ଡାଇରେକ୍ଟର୍ ଅଛି ତାଙ୍କ ମନ କଥା ଟିକେ ବୁଝିବ, ଆମ ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଛିବ। ଯଦି ତୁମେ କରିବ ତୁମକୁ ବହୁତ ଉପରକୁ ଯିବ।
ସୁଟିଂ ସେଟ୍ରେ ଏଭଳି ଡାର୍ଟି ଗେମ୍ ସମ୍ପର୍କରେ ଯେତେବେଳେ ଖୁଲାସା ହୋଇଛି, ଯେତେବେଳେ ମାମଲା ଥାନାରେ ପହଞ୍ଚିଛି, ସେତେବେଳେ ସାମ୍ନାକୁ ଆସିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ଯୁବତୀଙ୍କୁ ସେ ଚିହ୍ନି ନାହାନ୍ତି ବୋଲି ସଫେଇ ଦେଇଛନ୍ତି। ପୋଲିସ ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଆଉ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ପ୍ରମାଣ ମିଳିଲେ ଏଥିପାଇଁ ସେ ଯାହା ଦଣ୍ଡ ଅଛି ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ସେପଟେ କିନ୍ତୁ ପୋଲିସ ପାଖରୁ ନ୍ୟାୟ ଆଶା କରିଛନ୍ତି ଅଭିଯୋଗକାରୀ ଯୁବତୀ ଜଣକ।
ତ ଥାନାକୁ ଗଲି, ଥାନା ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇ ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ପିଣ୍ଟୁ ନନ୍ଦ ମୋ ସହିତ ଯେଉଁ ଟାଇପ୍ର ବିହେଭ୍ କରିଛନ୍ତି, ବହୁତ ଖରାପ ଇଏ କରିଛନ୍ତି, ଯାହା କହିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳେ, ମୁଁ ଖୁସି ହେବି।
ଏ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ସମୟରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଗତକାଲି ଉକ୍ତ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ 41A CrPCର ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ନୟାପଲ୍ଲୀ ଥାନାରେ ହୋଇଥିବା କାଷ୍ଟିଂ କାଉଚ୍ ଅଭିଯୋଗ ମାମଲାରେ ପୋଲିସ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏକାଧିକ ଆତ୍ମଘୋଷିତ ଷ୍ଟାର ଏବେ ରାଣୀ ଖୋଜିବା ବାହାନାରେ ନିଜ ରାତି ରଙ୍ଗୀନ କରିବାକୁ ବାଟ ଖୋଜୁଥିବା ଚର୍ଚ୍ଚା ହେଉଛି।
ଏଇଟା ସେଲ୍ଫ ରେଗୁଲେଟରୀ, ସେମାନେ ନିଜ ପାଇଁ ନିଜେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। କୌଣସି ସରକାର, କୌଣସି ବାହାର ସଂସ୍ଥା ଏଇଟା କରିପାରିବେନି। ଆଉ ଯେଉଁଠି କ୍ରାଇମ୍ ହେବ ସେଇଠି ତ ପୁଲିସ ପଦକ୍ଷେପ ନେବ, ସେଇଟା ତ ସମସ୍ତଙ୍କ ପାଇଁ ସମାନ। ସେଇଟା ରାଜନୀତି ହଉ, ସିନେମା ହଉ, ସମାଜସେବା ହଉ, ଯେକୌଣସି କ୍ଷେତ୍ର ହେଲେ ଯଦି କୌଣସି ଜାଗା ଅପରାଧ ହେଉଛି ତାହେଲେ ତ ଭାରତର ଯେଉଁ ଦଣ୍ଡବିଧାନ ଧାରା ରହିଛି ସେଇଟା ଲାଗୁ ହେବ।
ଓଡ଼ିଶା ଫିଲ୍ମ କିମ୍ବା ଟେଲି ଇଣ୍ଡଷ୍ଟ୍ରିରେ ଏଭଳି କୁତ୍ସିତ ମନୋଭାବ ରଖି ନିଜର ସ୍ୱାର୍ଥ ହାସଲ କରୁଥିବା ସେହି ସୋ କଲ୍ଡ ଷ୍ଟାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୋଲିସ ଅଭିଯୋଗକାରୀଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ଚେଷ୍ଟା କରିବା ଉଚିତ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।